ଶୁଣନ୍ତୁ, ମେ ଡେ ମେ ଡେ ଗୋଟେ ସମସ୍ତେ ଗୋଟେ ଚଲେଇଛନ୍ତି, ସବୁ ମିଡ଼ିଆ ବାଲା, May Day, May Day, May Day, May Day ଗୋଟେ ପ୍ରୋସିଜରାଲ ହେଇଥାଇପାରେ। ଆପଣମାନଙ୍କୁ ନୂଆ ଲାଗୁଛି କି କ'ଣ, କିନ୍ତୁ ସେମିତି କିଛି ନୁହଁ। ସେଇଟା ପ୍ରୋସିଜରାଲ କଲ୍। କେବେ ଯେବେ ବି ଆମକୁ ଲାଗିବ ଯେ ଜାହାଜଟା ଅସୁରକ୍ଷିତ ସୁରକ୍ଷିତ ଅଛି, ଡେଞ୍ଜରରେ ଅଛି, ତା ମାନେ ଆମେ ମେ ଡେ କଲ୍ଟା ଦେବୁ ସବୁ ଏଜେନ୍ସିକୁ ଆଲର୍ଟ କରିବାକୁ ଯେ ଆପଣ ସବୁ ଆଲର୍ଟ ଥାଆନ୍ତୁ, ଆମର କ'ଣ ସିଚୁଏସନ୍ ଆମେ ଜାଣିନୁ, ସୋ that ଯଦି ଏମର୍ଜେନ୍ସି କି ଲାଇଫ୍ ଥ୍ରେଟନିଂ କିଛି ହେଲା, ଆପଣ ପ୍ରିପେୟାର୍ଡ ରହିବେ। ତ ମେ ଡେ କଲ୍ ଦେଇଦେଲେ ସେଇଟା କିଛି ଗୋଟେ ମାନେ ଗୋଟେ ଗଳି ପଇଲା କେଉଁଠୁ କ'ଣ, ମାନେ ମୁଁ ସେଇଟା ବୁଝିପାରୁନି। ହେଇଥାଇପାରେ ଆପଣମାନଙ୍କୁ ନୂଆ ଲାଗୁଛି କି କ'ଣ, କିନ୍ତୁ ସେମିତି କିଛି ନୁହଁ। ସେଇଟା ପ୍ରୋସିଜରାଲ କଲ୍ଟା। ଡେଫିନେଟଲି ଜାହାଜ କିଛି ଡେଞ୍ଜରରେ ଥିଲା, ଯେଉଁଟାକି ପ୍ରୋସିଜର ବାହାରେ ଥିଲା, କିଛି ଟେକ୍ନିକାଲ ଫେଲିୟର ହେଇଛି। ସେ ଇମିଡ଼ିଏଟଲି ୱାର୍ଣ୍ଣିଂ ଦେଇଦେଇଛନ୍ତି ଏଟିସିକୁ ଯେ ମୁଁ ଗୋଟେ ଅସୁବିଧାରେ ଅଛି, ଆପଣ ଆଟେଣ୍ଟିଭ୍ ରହିଯାଆନ୍ତୁ, ମୁଁ ଏ ସିଚୁଏସନ୍ରୁ ବାହାରି ପାରିବି ନ ବାହାରି ପାରିବି, ଆପଣ ସବୁ ଏଜେନ୍ସିକୁ ଆଲର୍ଟ କରିଦିଅନ୍ତୁ। ତା ମିନିଂ ହେଉଛି ସେଇଆ। ତ ମେ ଡେ ହେଇଗଲା ବୋଲି ସେଇଟା କିଛି ନୁହଁ, ସେଇଟା ଗୋଟେ ନର୍ମାଲ ପ୍ରୋସିଜର ହିଁ ଏମର୍ଜେନ୍ସିରେ। କଥା ହେଉଛି ସେ ଏମର୍ଜେନ୍ସିରେ ପଶିଲା କେମିତି ଜାହାଜ? ପାଇଲଟ ମାନେ ଫସିଛନ୍ତି ସେଠିକି, ପାଇଲଟ ମାନେ ବି ନିଜେ ସେଥିରେ ଫସିଛନ୍ତି। ମେକାନିକ୍ସ ଯେଉଁମାନେ ଥିଲେ, ଯେଉଁ ମେକାନିକ୍ସ, ଯେଉଁ ଇଞ୍ଜିନିୟର୍ସ ମାନେ, ସେମାନେ highly qualified engineers, specific aircraft AME ଗୁଡ଼ା, ମ୍ୟାନେଜମେଣ୍ଟ ଇଞ୍ଜିନିୟର୍ସ, ଆହୁରି ତା ବାଦେ ପ୍ରପର ଯେଉଁ ବିଭିନ୍ନ avionics engineers, engine engineers, variety of engineers ଥାନ୍ତି। ତ ସବୁ ପ୍ରକାର ଇଞ୍ଜିନିୟର୍ସ, ଟେକ୍ନିସିଆନ୍ସ ହାଇଲି କ୍ୱାଲିଫାଇଡ୍ ସେଠି। ଏମିତି ଆପଣଙ୍କୁ କେଉଁଠି ମିଳିଯିବ? ଏମିତି କେଉଁଠି ଅନକ୍ୱାଲିଫାଇଡ୍ ଲୋକ ସେ ଜାହାଜ ଗୁଡ଼ାକ ଛୁଇଁବେନି। ସେମାନେ ବହୁତ ଟ୍ରେନିଂ ନେଇକି ସେମାନେ ବି ରେଡ଼ି ହୁଅନ୍ତି। ତ କ'ଣ ହେଇଛି, କିଏ ମେଣ୍ଟେନାନ୍ସରେ ଭୁଲ କରିଛି, ପାର୍ଟସରେ ଫିଟିଂରେ ଭୁଲ କରିଛି, କ'ଣ କରିଛି, ମୁଁ କହିପାରିବିନି। ତ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ 2-4 ଦିନ। ତାପରେ ପ୍ରିଲିମିନାରୀ ରିପୋର୍ଟ ଆସିଲେ ମୁଁ ତାପରେ ଆପଣଙ୍କୁ କହିପାରିବି ଯେ ଏ ଭୁଲଟା କେଉଁଠି ହେଲା, ଆଉ ତାପରେ ସିକ୍ୱେନ୍ସ ଅଫ୍ ଇଭେଣ୍ଟ ମୁଁ ତାପରେ ଧୀରେ ଧୀରେ କହିପାରିବି। ଏତିକି ଯେ ମୁଁ ଜାଣିଛି ଯେ ଜାହାଜର ପୁରା ପାୱାର ଲସ୍ ହେଇନି, ଡେଫିନେଟଲି ଅଳ୍ପ ପାୱାରରେ ଅଛି। ଯେତିକି ଥ୍ରଷ୍ଟ ଦରକାର, ପାୱାର ଦରକାର, ସେ ପାୱାରଟା ଜେନେରେଟ୍ ହେଇନି 600 ଫିଟ୍ରେ କି 400 ଫିଟ୍ରେ। ତ ଇଞ୍ଜିନ୍ସରେ ଡେଫିନେଟଲି ପ୍ରୋବ୍ଲେମ୍ସ ହେଇଛି, ଲ୍ୟାଣ୍ଡିଂ ଗିୟରରେ ଡେଫିନେଟଲି ପ୍ରୋବ୍ଲେମ୍ସ ହେଇଛି। ସେମାନେ କଣ୍ଟ୍ରୋଲ ଫ୍ଲାଇଟ୍ କରିକି କ୍ରାସ୍ କରେଇଛନ୍ତି, ଚେଷ୍ଟା କରିଛନ୍ତି ଲିଷ୍ଟ ଡ୍ୟାମେଜ୍ ହେବାକୁ, କିନ୍ତୁ ଯେହେତୁ ହାଇଲି ପପୁଲେଟ୍ ଜାଗା ସାମ୍ନାରେ ଥିଲା, ତାକୁ କ୍ରସ୍ ଓଭର କରିକି ଗୋଟେ ଖାଲି ଜାଗା ସେ ପାଇନଥିବେ। ତ ସେ ଅଲ୍ଟିମେଟଲି ଯେଉଁଠି ଜାହାଜ ପହଞ୍ଚି ପାରିଲା, ତାର ଯେତିକି ୱେଟ୍ ଥିଲା, ହେଭି ୱେଟ୍ରେ ସେ ଯେତିକି ବାଟ ଗ୍ଲାଇଡ୍ କରିପାରିଲେ କରିଛନ୍ତି, ଆଉ କଣ୍ଟ୍ରୋଲ କ୍ରାସ୍ କରିଛନ୍ତି, ମୁଁ ଜାଣିଛି। ଆଉ ଏଇଟା ଆମ ପ୍ରୋସିଜର ଅଛି, ସାର୍ ନିଜେ ବି ମୋତେ ଶିଖେଇଛନ୍ତି, ଆମେ ତାଙ୍କ ଅଣ୍ଡରରେ ବି ଟ୍ରେନିଂ ନେଇଛୁ। ତ ପ୍ରୋସିଜର ସେ ଲାଷ୍ଟକୁ ଫଲୋ କରିଛନ୍ତି, କିନ୍ତୁ ଏ ସିଚୁଏସନରେ ସେ କ୍ୟାପ୍ଟେନ୍ ସୁମିତ କେମିତି ଫସିଲେ, କ'ଣ ଭୁଲ ରହିଲା, ତାଙ୍କର ଭୁଲ ରହିଲା କି ଆଉ କାହାର ଭୁଲ ରହିଲା, କେଉଁ ଡିପାର୍ଟମେଣ୍ଟରେ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଷ୍ଟ୍ରେସ୍ ରହିଲେ ଏମିତି ଦୁର୍ଘଟଣା ହେଇଛି?
ନାଇଁ, ମୁଁ ଭାବୁଛି ଆପଣ ଟିକେ ମାନେ ଓଭର ଥିଙ୍କିଂ କରୁଛନ୍ତି, ଯେଉଁଟାକି ଏଇଟା ମାନେ କ୍ୱେଶ୍ଚିନ୍ଟା ଭୁଲ ଆଡ଼ିକି ଯାଉଛି। ଆମେ ବିଲକୁଲ ଜାଣିନେ ଯେ ସେ ଫ୍ଲାଇଟ୍ର ଆଗରୁ କ'ଣ ହେଇଛି, ସେ ତାଙ୍କୁ କିଏ ଷ୍ଟ୍ରେସ୍ରେ ପକେଇଛି, ତାଙ୍କୁ କମ୍ପାନୀ କହିଛି ଯେ ତୁମେ ଜବରଦସ୍ତି ଟେକ୍ ଅଫ୍ କର, କମ୍ପାନୀ ତାଙ୍କୁ କହିଛି କି ଯେ ଆପଣ ଅନ୍ ଟାଇମ୍ ପରଫର୍ମାନ୍ସ ନଦେଲେ ଆପଣଙ୍କ ଉପରେ କିଛି ଆକ୍ସନ୍ ନେବି, ଆପଣ ମାନେ ଏ କଣ୍ଡିସନରେ, ଏ ଗରମ ଟେମ୍ପରେଚରରେ ବି ଆପଣ ଆଡ଼ଜଷ୍ଟ କରିକି ନେଇକି ପଳାନ୍ତୁ ଯେତେ ବି ୱେଟ୍ ଅଛି। ମୋତେ କାହିଁ ଲାଗୁନି ଏତେ ସିନିୟର କମାଣ୍ଡର, ତାଙ୍କୁ ସିଏ ଗୋଟେ କଥା କହିବେ ଆଉ କମ୍ପାନୀ ତାକୁ ଅମାନ୍ୟ କରିବ ଆଉ ତାଙ୍କ ଉପରେ ଆକ୍ସନ୍, ମୋତେ କାହିଁ ଲାଗୁନି। ସେ ବହୁତ ହି ସିନିୟର କମାଣ୍ଡର। ସେ ଗୋଟେ ନୂଆ ନୂଆ ପାଇଲଟ୍ ହେଇଥାନ୍ତା, ନୂଆ ନୂଆ କିଛି କିଏ କମାଣ୍ଡ ନେଉଥାନ୍ତେ, ହଁ, ସିଏ ପ୍ରେସର ଆସିଯାଇପାରେ, କିନ୍ତୁ ଏଭଳି ବ୍ୟକ୍ତି ହେବେନି। ତ ସିଏ ଯେ ତାଙ୍କୁ ଯଦି ଲାଗିଥିବ ଯେ ଏଇଟା ଅନସେଫ୍ ସମୟ, ଆମେ ଏଠି ଉଡ଼େଇବାନି, ଯେଉଁଟାକି ମୁଁ ବହୁତ ଥର କରେ, ମାନେ ରେସିପ୍ରୋକେଟରୀ ଆକ୍ସନ୍ ମୋ ଉପରେ ହେଲେ ବି ମୁଁ ସେଇଟାକୁ କେୟାର କରେ ନାହିଁ। ମୋତେ ସୁରକ୍ଷିତ ରହିବାଟା ସବୁଠୁ most important, safety is more paramount ଏଇଠି। ତ ସେ ଏତେ ସିନିୟର ଏକ୍ସପିରିଏନ୍ସ ବ୍ୟକ୍ତି ଚାହିଁଥିଲେ ଡିଲେ ବି କରିପାରିଥାନ୍ତେ, ସିଏ ଏତେ ପ୍ରେସରରେ ଫସିବେନି। କିନ୍ତୁ କ'ଣ ହେଇଛି, କେଉଁ ଷ୍ଟ୍ରେସ୍ ଲେଭେଲରେ ସେ ଆସିଥିଲେ, ତାଙ୍କ ଉପରେ ଷ୍ଟ୍ରେସ୍ ଥିଲା କିମ୍ବା ମାନେ ଗୋଟେ ଅଜାଣତାରେ ଅନନୋଇଙ୍ଗଲି ଯଦି ଗୋଟେ ଭୁଲ ହେଇଛି, ଯେଉଁଟାକି ଏ ରିଜଲ୍ଟ ଆସିକି ଏଠି ପହଞ୍ଚିଛି, ମୁଁ କେମିତି କହିବି? ଆମ ପାଖେ କ'ଣ ଡେଟା ଅଛି? ଆମ ପାଖେ ଗୋଟିଏ ଭିଡ଼ିଓ ଛଡ଼ା କ'ଣଟା ଅଛି କହୁନାହାନ୍ତି? ସେ ଭିଡ଼ିଓ ହିସାବରେ କହୁଛି ଯେ ପ୍ରୋସିଜର ବହୁତ ଗୁଡ଼େ ମିସ୍ ହେଇଛି। କେମିତି ଏତେ ମିସ୍ ହେଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ। ଆଜି ପର୍ଯ୍ୟନ୍ତ ଏତେ ପ୍ରକାରର ଡିଫିକଲ୍ଟି ଗୋଟିଏ ଫ୍ଲାଇଟ୍ରେ 2 ମିନିଟ୍ ଭିତରେ ଟେକ୍ ଅଫ୍ରୁ କ୍ରାସ୍ ଯାଇକେ ମ୍ୟାକ୍ସିମମ୍ ମାନେ 2 ମିନିଟ୍ ବି ନଥିବ, ଗୋଟେ ମିନିଟ୍ରୁ 1 minute 44 seconds, 45 seconds ଭିତରେ ହେଇଥିବ। କାହିଁକିନା ସେ ହାଇଟ୍ରୁ ମୁଁ ଅନୁମାନ ଲଗେଇ ପାରୁଛି ଯେ ଏତିକି ହିଁ ସେକେଣ୍ଡସ୍ ଥିବ ତାଙ୍କ ପାଖରେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.